ଆଜି ହେଉଛି ପହିଲି ରଜ। ପୁରପଲ୍ଲୀଠୁ ଆରମ୍ଭ କରି ରାଜଧାନୀ ଏବଂ ସାରା ରାଜ୍ୟ ଉତ୍ସବ ମୁଖର। ଦେଖିବା ଏ ସମ୍ପର୍କିତ ଖବର। ରଜ ମୌଜ ଆସିଛି ରଜ ଏବଂ ପହିଲି ରଜରେ ଉତ୍ସବ ମୁଖର ସାରା ରାଜ୍ୟ। ରାଜଧାନୀ କଥା ଯଦି ଆଲୋଚନା କରିବା, ବିଭିନ୍ନ ସ୍ଥାନରେ ରଜ ପର୍ବ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ସବୁଠି ଉତ୍ସବର ମାହୋଲ। ଭଳିକି ଭଳି ପିଠା ମିଠା ସହିତ ରଜ ପାନରେ ମହକୁଛି ପରିବେଶ। ପୋଡ଼ପିଠା, ମଣ୍ଡା ପିଠା, ଆରିସା, କାକରା, ଚକୁଳି ପିଠାର ମହକରେ ମହକୁଛି ଭୁବନେଶ୍ୱର ପାନ୍ଥ ନିବାସ। ବିଭିନ୍ନ ଅଞ୍ଚଳରେ ପ୍ରସିଦ୍ଧ ପିଠା ସହିତ ଜନଜାତି ଅଞ୍ଚଳର ମହୁଲ ମାଣ୍ଡିଆରେ ପ୍ରସ୍ତୁତ ହୋଇଛି ପିଠା। ସଜବାଜ ହୋଇ ଦୋଳି ଖେଳୁଛନ୍ତି ଝିଅମାନେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ପାନ୍ଥ ନିବାସରେ ରଜ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ରଜ ପାଇଁ ପାତ୍ରପଡ଼ାରେ ବି ଜୋରଦାର ପ୍ରସ୍ତୁତି। ବାତ୍ୟା ଫୋନିରେ ଗଛଗୁଡ଼ିକ ଭାଙ୍ଗି ଯାଇଥିବା ସତ୍ତ୍ୱେ ବାଉଁଶରେ ବନ୍ଧାଯାଇଛି ଦୋଳି। ପ୍ରାୟ 175ଟି ଦୋଳି ବନ୍ଧା ହୋଇଛି ଖେଳିବା ପାଇଁ। ଦୋଳି ଖେଳ ସହିତ ପୁଚି, ହୁଳହୁଳି, ଶଙ୍ଖ ଫୁଙ୍କା, ଦଉଡ଼ିଡିଆଁ ସହିତ ପିଠା ପ୍ରସ୍ତୁତି ପ୍ରତିଯୋଗିତାର ଆୟୋଜନ କରାଯାଇଛି ଝିଅ ବୋହୂଙ୍କ ପାଇଁ ଏବଂ ସନ୍ଧ୍ୟାରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ସେପଟେ ଯଦି ସାଲେପୁର ନିଶ୍ଚିତ କୋଇଲି କଥା କହିବା, ନିଶ୍ଚିତ କୋଇଲି ଗୋତରାରେ ବି ଧୁମଧାମରେ ପାଳନ କରାଯାଉଛି ରଜ ପର୍ବ। ସେଲ୍ଫି ଜୋନ୍ ବି କରାଯାଇଛି, ଯେଉଁଠି ଏକା ସାଙ୍ଗରେ ଝିଅମାନେ, କୁନି କୁନି ପିଲାମାନେ ଦୋଳିରେ ବସି ଫଟୋ ଉଠାଉଛନ୍ତି ଏବଂ ବିଭିନ୍ନ ରକମର ଦୋଳି ମଧ୍ୟ ସେଠି ଦେଖିବାକୁ ମିଳିଛି। ତା ସହିତ ପିଠାପଣା, ତାସ ଖେଳ, କ୍ୟାରେମ୍ ଖେଳ ସବୁର ଆସର ଜମିଛି ରଜ ମହୋତ୍ସବରେ। ପୁରା ରାଜ୍ୟ ଆଜି ଉତ୍ସବ ମୁଖର। ପହିଲି ରଜ ଏବଂ ଆସନ୍ତାକାଲି ରଜ ସଂକ୍ରାନ୍ତି ଏବଂ ଶେଷ ରଜ, 3 ଦିନ ରଜ ପାଇଁ ପୁରା ଉତ୍ସବ ମୁଖର ସାରା ରାଜ୍ୟ। ସବୁଠି ଦୋଳି ଖେଳ, ପିଠାପଣାର ଆସର ଜମିଛି। ଯଦି ଆମେ ରାଜଧାନୀ କଥା କହିବା, ପାନ୍ଥନିବାସ କଥା କହିବା, ପାତ୍ରପଡ଼ା କଥା କହିବା, ବିଭିନ୍ନ ରକମର ଦୋଳି ଲାଗିଛି। ତା ସହିତ ପିଠାପଣା ହୋଇଛି। ପାନ୍ଥନିବାସରେ ମାଣ୍ଡିଆ ମହୁଲରେ ସବୁ ପିଠା ପ୍ରସ୍ତୁତ କରାଯାଇଛି। ପୋଡ଼ ପିଠା ମୁଖ୍ୟ ଆକର୍ଷଣ ସାଜିଛି। ଆରିସା, କାକରା ସବୁ ପ୍ରକାର ପିଠା ପଣା କରାଯାଇଛି। ସେପଟେ ପାତ୍ରପଡ଼ାରେ ଯଦି କହିବା, 175ଟି ଦୋଳି ବନ୍ଧା ହୋଇଛି ଖେଳିବା ପାଇଁ। ତା ସହିତ ପୁଚି, ହୁଳହୁଳି, ଶଙ୍ଖ ଫୁଙ୍କା, ଦଉଡ଼ି ଡିଆଁ, ପିଠା ପ୍ରସ୍ତୁତି ପ୍ରତିଯୋଗିତାର ଆୟୋଜନ କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ରହିବ। ଯଦି ସାଲେପୁର ନିଶ୍ଚିତ କୋଇଲି ଗୋତରା କଥା କହିବା, ସେଠାରେ ମଧ୍ୟ ଭିନ୍ନ ଭିନ୍ନ ରକମର ଦୋଳି ଖେଳା ପାଇଁ ସବୁ ପ୍ରସ୍ତୁତି କରାଯାଇଛି ଏବଂ ସକାଳ 7ଟାରୁ ଆମେ ଯଦି ଆପଣଙ୍କୁ ଦେଖାଉଛୁ, ଦର୍ଶକମାନଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ, ସବୁଠି କେମିତି ଚାଲିଛି ରଜ ମୌଜ। ଏବଂ ପିଲାଠୁ ବୁଢ଼ା ଆମେ ଯଦି କହିବା, ଯଦିଓ ଏଇଟା ଝିଅ ବୋହୂମାନଙ୍କ ପାଇଁ ଖାସ୍ ରଜ ପାଳନ କରାଯାଏ, କିନ୍ତୁ ପିଲାଠୁ ବୃଦ୍ଧ ସମସ୍ତେ ସାମିଲ ହୋଇଛନ୍ତି ରଜ ପର୍ବରେ। ତାସ ଖେଳ ଖେଳାଯାଉଛି, କ୍ୟାରେମ୍, ଚେସ୍ ସବୁ ପ୍ରକାର ଖେଳ ଖେଳାଯାଉଛି ଏ ରଜରେ। ନିଶ୍ଚିତ କୋଇଲିରୁ ଲଗାତାର ଆମେ ଆପଣଙ୍କୁ ଦେଖାଇ ଚାଲିଛୁ ଦୃଶ୍ୟ। ନିଶ୍ଚିତ କୋଇଲିର ବେଲରପା ଗାଁରେ ଏବେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ, ତାଙ୍କ ପାଖକୁ ଯିବା। ଅଜୟ, ଆପଣ ବେଲରପା ଗାଁରେ ଅଛନ୍ତି, ସେଠାରେ ରଜ ମୌଜ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଯେହେତୁ ଆମେ ବିଭିନ୍ନ ଗାଁକୁ ବୁଲିକି ସେଠିକାର ଯୋଉ ରଜର ପରିବେଶ ଦେଖୁଛନ୍ତି, ଏଇ ଯୋଉ ବେଲରପା ଗାଁକୁ ଆମେ ଆସିଛୁ, ଏ ଗାଁର ବିଶେଷତ୍ୱ ହେଉଛି ପ୍ରଜ୍ଞାଙ୍କର ଏ ଗାଁ, ପ୍ରଜ୍ଞା ଖଟୁଆ, ଏବଂ ସେ ନିଜେ ଗାଁକୁ ମଧ୍ୟ ଆସିଛନ୍ତି ଏବଂ ଯେହେତୁ ତାଙ୍କର 3 ଦିନର କାର୍ଯ୍ୟକ୍ରମ, ସେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ କିଛି ସମୟ ମଧ୍ୟ ସେ ଆସିକି ଆମ ସହିତ ଯୋଡ଼ି ହେବେ। କିନ୍ତୁ ଏ ଗାଁର ଯୋଉ ପିଲାମାନେ ଅଛନ୍ତି, ଏ ଯୋଉ କୁନି କୁନି ଝିଅମାନେ, ଛୋଟ ଛୋଟ ଝିଅମାନେ ଦୋଳିରେ ବସିଛନ୍ତି ଏବଂ ପୁରା ଯଦି କହିବା ପୁରା ଗାଁରେ ବର୍ତ୍ତମାନ ସେଇ ରଜର ଆସର। ଆପଣ ବିଭିନ୍ନ ଗାଁକୁ, ଗୋତରା ଗାଁରେ ଆମେ ଦେଖୁଥିଲେ ସେଠି ପରିବେଶ ବଢିଆ ଥିଲା, ଏଠି ମଧ୍ୟ ବଢିଆ ପରିବେଶ ରହିଛି। ସମସ୍ତେ ଆୟୋଜନ କରୁଛନ୍ତି ଯେ ରଜକୁ କେତେ ଭଲରେ ପାଳନ ସେମାନେ କରିବେ। ରଜ ପାଇଁ ଡ୍ରେସ୍ ହେଇଛି କି ନାହିଁ ଝିଅ?
ହଁ।
ଆଚ୍ଛା, କଣ ସବୁ ସକାଳୁ କଲଣି?
ବୁଲୁଛ ଆଉ।
ଆଚ୍ଛା, ଆଉ ପିଠାପଣା?
ଖାଇଛି ପୋଡ ପିଠା।
ଆଚ୍ଛା, ଆଉ?
ଇଟିଲି ତରକାରୀ।
ଆଚ୍ଛା, ଆଉ? ଆଚ୍ଛା, ଡ୍ରେସ୍ କିଏ ଆଣିଛନ୍ତି?
ବାପା ଆଣିଛନ୍ତି।
ଆଚ୍ଛା, ଦୋଳି କେତେ କଣ ସବୁ ଲାଗିଛି ଗାଁରେ, ଆଉ କଣ ହଉଛି?
ଗାଁରେ ନାଚ ଗୀତ ହଉଛି ଆଉ ଦୋଳି ଲାଗିଛି, ଦୋଳି ଖେଳୁଛୁ।
ଆଚ୍ଛା, ଆମ ଗାଁରେ ପ୍ରଜ୍ଞା ତ ନିଜ ଗାଁ, ସେ ତ ଓଡିଶାରେ ନାଁ କରିଛନ୍ତି। କଣ ସବୁ ଆୟୋଜନ ହେଇଛି ରଜ ପାଇଁ, କଣ ସବୁ ହଉଛି?
ନାଚ ଗୀତ ହଉଛି।
ଆଚ୍ଛା, ଆଉ?
ଦୋଳି ଲଗା ହେଇଛି।
ଆଚ୍ଛା, ଦୋଳି ଖେଳିଲ ନା ନାଇଁ?
ହଁ, ଖେଳିଛୁ।
ଆଚ୍ଛା, ରଜ କେତେ ମଜା ହଉଛି? ପାନ ପିଠା?
ବହୁତ ମଜା ହଉଛି।
ଆଚ୍ଛା, ଏଇ ଯୋଉ ଛୋଟ ଛୋଟ ଝିଅମାନେ ସବୁ ଦୋଳି ଖେଳିବାକୁ ବସିଛନ୍ତି, ଆଚ୍ଛା, କଣ ସବୁ କଣ ଖାଇଛ?
ପିଠା।
କି ପିଠା? ଭାଇନା, ଟିକେ ପାଖକୁ ଆସିଲେ ଟିକେ ଆସ ଟିକେ। ଆଚ୍ଛା, ଏଇ ଯୋଉ ଗାଁରେ ରଜ ସବୁ କେମିତି ପାଳନ କରାଯାଉଛି?
ରଜ ଆମର ରଜ ଉତ୍ସବଟା 3 ବର୍ଷ ହେଲା ଆଜିକି ହଉଛି। ଆମର ପ୍ରଜ୍ଞା ଯିଏ ଅଛନ୍ତି, ଆଉ ନା ମିଲୁ, ଆମ ଗାଁରେ ତ ମିଲୁ ଏଇ ଡାକୁଛନ୍ତି ସମସ୍ତଙ୍କୁ।
ସିଏ ବହୁତ ସହଯୋଗ କରୁଛନ୍ତି ସବୁ। ଆମର ଦିନକୁ ତିନି ତିନିଟା ପ୍ରୋଗ୍ରାମ ରହିଛି। ଲାଷ୍ଟ ଦିନ ଅଛି କବାଡ଼ି ଖେଳ, ଆଉ ସେଦିନ ଅଛି ପୁଚି ଖେଳ, ଝିଅ ପିଲାଙ୍କର ପୁଚି, ମ୍ୟୁଜିକ୍ ଚେୟାର। ମଝି ରଜରେ ଅଛି।
ଲାଗୁଛି ଗାଁରେ ରଜର ମାହୋଲ, ଯେମିତି ଆମେ କହୁଛନ୍ତି ରଜ ସରି ସରି ଯାଉଛି, ରଜ ଆଉ ନାହିଁ ବୋଲି କହୁଛନ୍ତି?
ନା, ରଜ ବହୁତ ଆମକୁ ଲାଗୁଛି ଆମ ଗାଁରେ ଏତେ ଖୁସି ହଉଛି ନା, ଏତେ ଭଲ ରଜ ହଉଛି ଆମର ଏଠି, ମାନେ ଆମେ ବହୁତ ଖୁସି ହଉଛୁ ଏଠି ଆମର ହେଇକି ପିଲାମାନେ ଖୁସି, ଝୁଲି ବି ଲଗା ଝୁଲି ଖେଳୁଛନ୍ତି। ସନ୍ଧ୍ୟାବେଳେ ଫଙ୍କସନ ହଉଛି, ବହୁତ କିଛି ବି ହଉଛି ଆମର।
ଆମେ ଦେଖୁଛୁ ପ୍ରଜ୍ଞା ତ କିଛି ସମୟ ତଳେ ଥିଲେ, ସେ ବି ଆସିକି କଣ ଏସବୁରେ ସାମିଲ ହଉଛନ୍ତି?
ହଁ, ସାମିଲ ହଉଛନ୍ତି। କାଲି ଟିକେ ଲେଟ୍ ନାଇଟ୍ ହେଇଥିଲା ତ ଫଙ୍କସନ ଶୋଇ ପଡିଥିଲେ।
ଆଚ୍ଛା, ଗାଁରେ କଣ ଆଉ ସବୁ କାର୍ଯ୍ୟକ୍ରମ ରହିଛି ରଜରେ 2-3 ଦିନ?
ଆମର ଆଜି ଅଛି ଭୁବନେଶ୍ୱର ଗୋଟେ ଟିମ୍ ଆସୁଛି ପ୍ରୋଗ୍ରାମ କରି, ଆମର ଗୀତି ନାଟ୍ୟ ଉପରେ କିଛି କରିବାର ଅଛି। କାଲି ଅଛି ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଆମର ଜାଗୁଳ ବିଧାନ ମନ୍ଦିରର ଗୋଟେ ଛୋଟ ପିଲାମାନେ ଗୀତି ନାଟ୍ୟ ଶିଖିଛନ୍ତି, ସିଏ ବି ଏଠି କିଛି କରିବେ। ଆଉ ଛୋଟ ପିଲାମାନେ ନାଚ ଶିଖିଛନ୍ତି, ସେଇଟା ବି ହବ ଏଠି।
ଆଚ୍ଛା, କଣ ତମେ ରଜରେ କଣ କରୁଛ ଟିକେ କହିଲ? ନୂଆ ଡ୍ରେସ କିଏ ଆଣିଛି?
ବାପା।
ଆଚ୍ଛା, କଣ ସବୁ କଲଣି ରଜରେ? କଣ ଖାଇଛ, କଣ ଖେଳିଛ?
ଇଟିଲି ପିଠା, ଦୋଳି।
କଣ ଝିଅ, କଣ ଖାଇଛ?
ମୁଁ ଖାଇଛି ପିଠା ଆଉ ମିଠା।
ଆଚ୍ଛା, ଆଉ ଡ୍ରେସ କିଏ ଆଣିଛନ୍ତି?
ଡ୍ରେସ୍ ମୋ ବାପା ଆଣିଛନ୍ତି।
ଦୋଳିରେ ବସଉନାହାନ୍ତି କି?
ମୁଁ ଯାଇଥିଲି ଆ ପାଇଁ ପାନ ଆଣିବାକୁ, ତ ସେଥିପାଇଁ ମୁଁ ବସିନି।
ଟିକେ ପାନଟା ଖୋଲିଲୁ, ଖୋଲିଲୁ, ଖୋଲିଲୁ ଟିକେ। ପାନ ଖୋଲ, ପାନ ତ ସାଙ୍ଗକୁ ଖୁଆ ଅଧା ଏବଂ ତୁ ଅଧା ଖା। ଖୋଲ, ଭଲ କିଣା ଖୋଲ ପାନ। ରଜରେ ତ ଖିଲି ପାନ ନ ଖାଇଲେ ହବନି। ଦି ବନ୍ଧୁ ପାନ ଗୋଟିଏ ପାନ ଆଣିଛନ୍ତି, ଅଧା ଅଧା କରି ଖାଉଛନ୍ତି। ଏଇଟା ହଉଛି ରଜର ମଜା, କାହିଁକିନା ଗାଁରେ ସମସ୍ତଙ୍କ ପାଟିରେ ବର୍ତ୍ତମାନ ଏଇ ଖିଲି ପାନ ଦେଖିବାକୁ ମିଳୁଛି। କେଡ଼େ ସୁନ୍ଦର ପରିବେଶ! କୁନି କୁନି ପିଲା ଦିଟା, କୁନି ଭାଇଟେ ଅନେଇଛି, ତାକୁ ଟିକେ ଖୁଆ। ସରିଗଲାଣି, ଯେତିକି ଅଛି ଖୁଆ। ତେଣୁ ନିଶ୍ଚିତ ଭାବରେ ସ୍ୱାତି, ମୁଁ ଏ ପରିବେଶ ଖାଲି ଏତିକି ପାଇଁ କହୁଛି ଯେ କେତେ ଗୁଡେ ଛୁଆ ଏଠି ଏକାଠି ହେଇକି ଅଛନ୍ତି। ଗାଁର ପରିବେଶ, ସବୁ ଛୁଆ କୁଆଡେ ଯାଇନାହାନ୍ତି। ଆମେ ଯେମିତି ସବୁଦିନ ପିଲାଙ୍କ ହାତରେ ମୋବାଇଲ ଦେଖୁଛନ୍ତି, ଆଜି ମୋବାଇଲ କାହା ହାତରେ ନାହିଁ। ସେମାନେ ଦୋଳି ଖେଳୁଛନ୍ତି, ପାନ ଖାଉଛନ୍ତି ଏବଂ ଏଠି ଯାହା ଆସର ପ୍ରଜ୍ଞା ହୁଅନ୍ତୁ, ତାଙ୍କର ବନ୍ଧୁମାନେ ଯାହା ସବୁ କରିଛନ୍ତି। ଆଉ ସବୁ କଣ କାର୍ଯ୍ୟକ୍ରମ, ରଜକୁ କେମିତି ପାଳୁଛନ୍ତି?
ନାଇଁ, ରଜ ବହୁତ ବଢିଆ ଚାଲିଛି ଆମର। ବହୁତ ବର୍ଷ ହେଲାଣି ରଜ ଏଠି ଆମର ଚାଲିଛି। ସବୁ ଆମର ଆସୁଛନ୍ତି ପାର୍ଟି, ଭଜନ ସନ୍ଧ୍ୟା, ଆମର ଛୁଆ ସ୍କୁଲ ପିଲା ବି ଶିଖୁଛନ୍ତି।
ଆଚ୍ଛା, ପାନ ଫାନ ଲାଗିବ କି ନାହିଁ ଏଠି ବଜାର?
ପାନ।
ପାନ ଦୋକାନଟେ ଲାଗିବ ନା ନାହିଁ?
ହଁ, ପାନ ସନ୍ଧ୍ୟା ବେଳକୁ ଲାଗିବ।
ଆଚ୍ଛା, ଆଉ ପିଠା ପଣା ଘରେ ସବୁ ହେଇଛି?
ଆଜ୍ଞା, ବହୁତ ବଢିଆ।
ଆଚ୍ଛା ଭାଇନା, ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ସବୁ ରହିଛି, କେତେ ଦୂର ଏଠି ଛୋଟ ପିଲାମାନଙ୍କୁ ଏବଂ ଝିଅମାନଙ୍କୁ ଆକର୍ଷିତ କରିପାରୁଛନ୍ତି ରଜ ପାଇଁ?
ଛୋଟ ପିଲାମାନଙ୍କ ପାଇଁ ଆଜି ଯେମିତି ଭାଷଣ ପ୍ରତିଯୋଗିତା ରହିଛି, ତାପରେ ଆସନ୍ତା କାଲି ରାତ୍ରରେ ଆମର ସ୍କୁଲର ପିଲାମାନଙ୍କୁ ନେଇ ଏକ ନୃତ୍ୟ କାର୍ଯ୍ୟକ୍ରମ ରହିଛି। ତ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଉପହାର ମାନେ ପୁରସ୍କାର ମାଧ୍ୟମ ରହିଅଛି, ଯୋଉଟାକି ପିଲାମାନଙ୍କୁ ଆକୃଷ୍ଟ କରାଇବ।
ରଜକୁ ଟିକେ ବଢେଇବା ପାଇଁ ହଉଛି କି?
ନିଶ୍ଚିତ ଭାବରେ, କିନ୍ତୁ ରଜ ଯୋଉକି ଗୋଟେ ଆମର ପୂର୍ବତନ ପରମ୍ପରା, ଏହାକୁ ଆମେ ବଜାୟ ରଖିବା ପାଇଁ ସବୁ ପିଲାମାନଙ୍କୁ ନେଇ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କୁ ନେଇ ଆମେ ପରିଚାଳନା କରୁଛୁ, ଯୋଉକି ଏଇ 4 ଦିନ ଧରି ଏଇଠି ଅନୁଷ୍ଠିତ ହେଉଛି।
ତମ ପାଖରେ ସାରିବା, କଣ ସବୁ ଖାଇଛ ଆଜି?
ପିଠା।
କିଏ କରିଥିଲେ ପିଠା?
ବୋଉ।
କୋଉ ପିଠା?
ଚକୁଳି ପିଠା।
ଚକୁଳି ପିଠା ସେ ଖାଇଛି, କାରଣ ପୋଡ ପିଠା ଆଜି ଏପର୍ଯ୍ୟନ୍ତ ବାହାରି ନାହିଁ। ଅନେକ ଛୁଆ କହୁଛନ୍ତି ଘରେ ମା ମାନେ ଲାଗିଛନ୍ତି, ପୋଡ ପିଠା ତିଆରି କରୁଛନ୍ତି। ପୋଡ ପିଠା ଟିକେ ଯେହେତୁ କଷ୍ଟ ପ୍ରୋସେସରେ ହୁଏ, ତେଣୁ ଆଜିକାଲିର ମା ମାନେ ସମସ୍ତେ ପୋଡ ପିଠା ତିଆରି କରୁଛନ୍ତି। ଶସ୍ତା ସୁନ୍ଦର ପିଲାମାନଙ୍କୁ ଚକୁଳି ଖୋଇକି ପାନ ଖଣ୍ଡେ ଖଣ୍ଡେ ହାତରେ ଦେଇକି ଛାଡି ଦେଇଛନ୍ତି। ସମସ୍ତେ ଦୋଳି ଖେଳୁଛନ୍ତି। ଏଇ ଝିଅମାନେ ଯୋଉମାନେ ଟିକେ ଲାଜ କରୁଥିଲେ ଏଠି କହିବା ପାଇଁ, ଏବେ ସେମାନେ କିନ୍ତୁ ଦୋଳିରେ ବେଶ ଖୁସିରେ ଖେଳୁଛନ୍ତି। ଏଇଟା ହଉଛି ରଜର ମାହୋଲ। ଯଦି କହିବା, ଏଇ ଗାଁ ବେଲପରା କୁହନ୍ତୁ କିମ୍ବା ଗୋତରା କୁହନ୍ତୁ, ନିଶ୍ଚିନ୍ତ କୋଇଲି ଏବଂ ସାଲେପୁର ଅଞ୍ଚଳକୁ ଯଦି ଆମେ କହିବା, ସବୁଆଡେ ବ୍ୟାପିଛି ରଜର ମାହୋଲ। ରଜକୁ ସମସ୍ତେ ଅତି ସୁନ୍ଦର ଭାବରେ ପାଳନ କରୁଛନ୍ତି। ନୂଆ ଡ୍ରେସ୍ ସାଙ୍ଗକୁ ନିଶ୍ଚିତ ଭାବରେ ନିଜକୁ ସଜେଇଛନ୍ତି ଛୋଟ ଛୋଟ ଝିଅମାନେ, ଛୋଟ ଛୋଟ ପୁଅମାନେ ଏବଂ ସ୍ଥାନୀୟ ଅଞ୍ଚଳର ଯିଏ ଯୁବକମାନେ ଅଛନ୍ତି, ସେମାନେ ସବୁ ପ୍ରକାର ଆୟୋଜନ ପରିବେଶ ସେମାନଙ୍କୁ ଦବାକୁ ଚାହୁଁଛନ୍ତି, କାହିଁକିନା ରଜ ବର୍ଷକୁ ଥରେ ଆସିବ ଏବଂ ଏ ରଜ ସମସ୍ତଙ୍କୁ ଏକାଠି କରିବ। ଏବଂ କିଛି ସମୟ ତଳେ ଆମେ ଦେଖୁଥିଲୁ ଗୋତରାରେ ଯେଉଁମାନେ ସରକାରୀ ଚାକିରି, ବେସରକାରୀ ଚାକିରି, ଯେଉଁମାନେ ବାହାରେ ରହୁଛନ୍ତି, ସମସ୍ତେ ପଳେଇ ଆସିଛନ୍ତି ଘରକୁ। 3 ଦିନ କୌଣସି କାମ ନାହିଁ, ପିଲାଙ୍କ ସହିତ ମିଶିବେ, ରଜରେ ତାସ ଖେଳିବେ, ଲୁଡୁ ଖେଳିବେ, ଚେସ୍ ଖେଳିବେ ଏବଂ ଗାଁ ତୋଠାରେ, ଗାଁ ପଡ଼ିଆରେ ଯୋଉଠି ରଜର ମାହୋଲ ଅଛି, ସେଠି ବସିକି ପାନ ଖାଇବେ, ପିଠା ଖାଇବେ, ଦୋଳି ଖେଳିବେ, ପୁରାପୁରି ମସଗୁଲ ହେବେ। ତେଣୁ ଏହିଭଳି ପରିବେଶ ସବୁଆଡେ
କେମିତି ଚାଲିଯିବ ବି ଜଣା ପଡିବନି ଅଜୟ, କାରଣ ଆଜି ପହିଲି ରଜରେ ଏତେ ମଜା ଆରମ୍ଭ ହୋଇଗଲାଣି ଏବଂ ଆହୁରି 2 ଦିନ ଅଛି। ସମସ୍ତେ ଆମେ ଆଶା କରିବା ସମସ୍ତେ ରଜକୁ ଧୁମଧାମରେ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ନିଶ୍ଚିତ କୋଇଲିର ବେଲରପା ଗାଁର ଚିତ୍ର।